ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ହେଲ୍ଥ କାର୍ଡ଼ ବିଷୟରେ ଜାଣିଥିବେ ଏବଂ ଆପଣମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବିଷୟରେ ଜାଣିଥିବେ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ରହିଛି ରାଜ୍ୟ ସରକାରଙ୍କର ଏବଂ ହେଲ୍ଥ କାର୍ଡ଼ ରହିଛି କେନ୍ଦ୍ର ସରକାରଙ୍କର ରହିଛି। ଯଦି ଏଇ ଦୁଇଟି କାର୍ଡ଼ ଅଛି ଆପଣଙ୍କର, ତାହେଲେ ଆପଣଙ୍କୁ କେତେ ଟଙ୍କା ମିଳିବ ଏବଂ ସରକାରୀ ଚାକିରିଆମାନେ ଏବଂ ଛୋଟ ପିଲାମାନେ ଏହି କାର୍ଡ଼କୁ କରିପାରିବେ କି ନାହିଁ, ଯଦି ସେମାନେ କରୁଛନ୍ତି ତାହେଲେ ସେମାନଙ୍କୁ କ'ଣ ସବୁ ଲାଭ ମିଳିବ, ଯଦି ଆପ୍ଲାଏ ଆପଣମାନଙ୍କ ଆଗକୁ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଏଇ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। କ'ଣ ଆପଣଙ୍କୁ ସବୁ ବେନିଫିଟ୍ ମିଳିବ, ଯାହା ମାଧ୍ୟମରେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିତ ଭାବରେ ଶ୍ରୀଟେକ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଏହିପରି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣମାନଙ୍କୁ ସର୍ବପ୍ରଥମେ କହି ରଖୁଛି, କେନ୍ଦ୍ର ସରକାରଙ୍କର ଏବେ ନୂଆ ଲଞ୍ଚ କରାଯାଇଛି ହେଲ୍ଥ କାର୍ଡ଼। ଏଥିରେ ବହୁତ ସାରା ବେନିଫିଟ୍ ରହିଛି। ଯେମିତି ଅଲ୍ଟ୍ରାଟେକ୍‌ର ରହିଛି ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଯାହା ରାଜ୍ୟ ସରକାରଙ୍କର ରହିଛି। ଏଥିରେ ଆପଣଙ୍କୁ ସେମ୍ ପ୍ରୋସେସ୍ ମିଳୁଛି। ତ ସେଥିରେ ବି ହେଲ୍ଥ କାର୍ଡ଼ ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆପଣଙ୍କୁ ସେମ୍ ବେନିଫିଟ୍ ମିଳୁଛି। ତେବେ କେନ୍ଦ୍ର ସରକାର ଲଞ୍ଚ କରିଥିବା ହେଲ୍ଥ କାର୍ଡ଼ରେ ଏବେ ବି ପାଖାପାଖି ନୂଆ ସବୁ ଆବେଦନ କରୁଛନ୍ତି। ଯଦି ଆପଣମାନେ ଆବେଦନ କରିନାହାନ୍ତି, ତାହେଲେ ଆବେଦନ କରିଦିଅନ୍ତୁ। କଥା ରହିଲା ଏଥିରେ ଆପଣଙ୍କୁ କ'ଣ ସବୁ ବେନିଫିଟ୍ ମିଳିବ? ଦେଖନ୍ତୁ, ଏଥିରେ କୌଣସି ମାତ୍ରାରେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତ ଲେଖା ହେଇଛି ଥମ୍ବନେଲ୍ ଯେ ରୋଗ ହେଲେ ଆପଣଙ୍କୁ କେତେ ଟଙ୍କା ମିଳିବ। ଏହାର ଅର୍ଥ ହେଲା ଯେ ଆପଣ ଯଦି କୌଣସି ଆପଣଙ୍କୁ ରୋଗ ହେଉଛି, ତ ସେ ରୋଗରେ ଆପଣଙ୍କୁ ଟ୍ରିଟମେଣ୍ଟ ନେବା ପାଇଁ ଚାହୁଁଛନ୍ତି, ଯଦି ଆପଣ ହେଲ୍ଥ କାର୍ଡ଼ଟି ଆପ୍ଲାଏ କରୁଛନ୍ତି, ଆପଣଙ୍କ ପାଖରେ ରହିଛି ହେଲ୍ଥ କାର୍ଡ଼ଟେ, ତ ହେଲ୍ଥ କାର୍ଡ଼ରେ ଆପଣଙ୍କ ବାବଦରେ ଯାହା ହସ୍ପିଟାଲ ଚାର୍ଜ ଲାଗୁଛି, ତ ଚାର୍ଜ ନେବେ ଏବଂ ମାଗଣାରେ ଆପଣଙ୍କୁ ଖାଇବା ଦେବେ ଏବଂ ସ୍ୱାସ୍ଥ୍ୟ ପାଇଁ ଯେକୌଣସି କ୍ଷେତ୍ରରେ କାଗଜପତ୍ର, ଡକ୍ୟୁମେଣ୍ଟ ସବୁ ରହୁଛି, ତ ସେଥିରେ ସବୁ ହେଲ୍ଥ କାର୍ଡ଼ରେ ଟାଇପ୍ କରାଯିବ। ଯେମିତିକି ସପୋଜ ଏକ୍ଜାମ୍ପଲ୍, ଆପଣଙ୍କର ଆଧାର କାର୍ଡ଼ ଦିଆଯାଉଛି, ଆଧାର କାର୍ଡ଼ ଯେକୌଣସି ସବୁ ଡକୁମେଣ୍ଟ ସବୁ ଲିଙ୍କ କରାହେଉଛି। ତ ଆପଣଙ୍କର PAN card, Aadhaar card, mobile number ଯେମିତି ସବୁ ଅପଡ଼େଟ୍ ହେଉଛି, ଆଧାର କାର୍ଡ଼ର କୋଡ଼୍ ନମ୍ବର ଲିଙ୍କ ହେଉଛି, ତ ସେହିପରି ହେଲ୍ଥ କାର୍ଡ଼ରେ ଏକ କୋଡ଼୍ ଅଛି। ସେ କୋଡ଼୍ରେ ହିଁ ଆପଣଙ୍କର ଡକୁମେଣ୍ଟ ସବୁ ଏଡ଼୍ ହେଇଯିବ। ତ ଆପଣଙ୍କୁ କୌଣସି ଆଉ ଦରକାର ପଡ଼ିବନି। ତ ଆପଣ ଅଦର ହସ୍ପିଟାଲ ଯାଉଛନ୍ତି, ଟ୍ରାନ୍ସଫର୍ ହେବାକୁ ଚାହୁଁଛନ୍ତି, ତ ସେଠି ଆପଣଙ୍କୁ ଯଦି ହେଲ୍ଥ କାର୍ଡ଼ଟି ରହିଛି, ତ ସେଠି ଆପଣମାନେ ଏଇ କାର୍ଡ଼ଟା ଯଦି ଆପଣଙ୍କ ପାଖରେ ଥିବ, ସେଠି ସ୍କାନ୍ କରିଦେଲେ ଆପଣଙ୍କ ଡକୁମେଣ୍ଟ ସବୁ ଶୋ କରିଯିବ। ତ ଆପଣଙ୍କୁ ସବୁ ଏଇସବୁରେ ବେନିଫିଟ୍ ଆପଣଙ୍କୁ ମିଳିଯିବ। ସେହିପରି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆପଣଙ୍କ ପାଖରେ ବି ଥାଏ, ତାହେଲେ ଏମିତି ହିଁ ଲଞ୍ଚ ହେଇଛି, ଯାହାଫଳରେ କି ଆପଣଙ୍କୁ ବେନିଫିଟ୍ ମିଳିପାରିବ। ତ ଫ୍ରେଣ୍ଡସ୍, ଆପଣମାନେ ଆବେଦନ କରିବାକୁ ଇଚ୍ଛୁକ ଅଛନ୍ତି କି ନାହିଁ? ଯଦି ଆପଣ ଇଚ୍ଛୁକ ଅଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଟିକିଏ ହେଲ୍ପ ଲାଗିଥାଏ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।